ବୌଦ୍ଧ ପୁରୁଣା କଟକ ଥାନା ଏସ୍ବିଆଇ କଲୋନୀରେ ବିସ୍ଫୋରଣ। ବାଣ ଭିଡ଼ିବା ବେଳେ ଗୋଦାମ ଘରେ ଫୁଟି ଧୂଆଁମୟ ହେଲା ପରିବେଶ। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍। ପୂର୍ବରୁ ସମାନ ସ୍ଥାନରେ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ହୋଇଥିଲା। ବାଣ ବ୍ୟବସାୟୀ ଗିରଫ। ରାଜ୍ୟରେ ଏପ୍ରିଲ 1ରୁ ଆରମ୍ଭ ହେବ ଏସ୍ଆଇଆର୍। ଏବେ ଓଡ଼ିଶାରେ ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ତଗୋପାଲନଙ୍କ ସୂଚନା, 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ। ଇଲେକ୍ଟ୍ରାଲ କ୍ଲିନ୍ କରିବା ମୂଳ ଉଦ୍ଦେଶ୍ୟ। ଛାତ୍ର ମୃତ୍ୟୁ ଘଟଣାରେ ତଦନ୍ତ ଦାବି କଲେ ବାପା। ପୁଅର ମୃତ୍ୟୁକୁ ନେଇ ଉଠାଇଲେ ପ୍ରଶ୍ନ। ଶିଶୁ ସୁରକ୍ଷା କର୍ମୀଙ୍କ ସାଂଘାତିକ ଅଭିଯୋଗ। କିସ୍ରେ ମାନସିକ ଓ ଶାରୀରିକ ଚାପରେ ଅଛନ୍ତି ପିଲା। ଶିକ୍ଷାବିତ୍ ଆର୍ଏନ୍ ପଣ୍ଡା କହିଲେ, ସରକାର ଆଗକୁ ଆସି ତାଗିଦ କରନ୍ତୁ। କେନ୍ଦ୍ରାପଡ଼ାରେ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ତନାଘନା। ସହାୟିକାଙ୍କ ସମେତ 5 ଶିକ୍ଷକଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ କହିଲେ ଏସ୍ପି। ଘରୋଇ ଇଂରାଜୀ ମିଡିୟମ ସ୍କୁଲ ଶିକ୍ଷକଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ ଛାତ୍ରୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ହୁଣ୍ଡିକୁ ଆସୁଛି କେଜି କେଜି ସୁନା। ଗତବର୍ଷ ଭକ୍ତମାନେ ଦାନ କରିଛନ୍ତି 3 କେଜି 441 ଗ୍ରାମ ମିଶ୍ରିତ ସୁନା। 1981ରୁ 2024-25 ବର୍ଷ ପର୍ଯ୍ୟନ୍ତ ପ୍ରାୟ 1058 କେଜି ରୂପା ହୁଣ୍ଡିରୁ ସଂଗ୍ରହ। ଆୟ ହୋଇଛି 18 କୋଟି ଟଙ୍କା। ବଦଳିଯିବ ମଦ ପ୍ୟାକେଟର ରୂପ। ଏଣିକି କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ରେ ଆସିବ ମଦ। ରାଜ୍ୟରେ ମଦ ପ୍ୟାକିଂକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ପରିବେଶ ସୁରକ୍ଷା ପାଇଁ ଅନୁକୂଳ ହେବ ବୋଲି କହିଲେ ମନ୍ତ୍ରୀ। ଆଜିଠୁ ଟି20 ବିଶ୍ୱକପ୍ ସୁପର 8। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ନ୍ୟୁଜିଲାଣ୍ଡ ଟକ୍କର। ରବିବାର ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। 8ଟି ଦଳକୁ ନେଇ ଟାଇଟଲ ଲଢ଼େଇ। ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଅଷ୍ଟ୍ରେଲିଆ ସମେତ 12ଟି ଦଳ।